କରୁଛନ୍ତି ନା, ଘରେ କରୁଛନ୍ତି, ବାହାରେ କରୁଛନ୍ତି, ଛୁଆମାନଙ୍କୁ ମ୍ୟାନେଜ୍ କରୁଛନ୍ତି। I think ପାଇଁ is like a super woman, right? ଆଉ ତାଙ୍କୁ ଭାବିବା ଦରକାର ନାହିଁ କି ମୁଁ କରିପାରିବି। I think what ever ଆଉ ଏକ୍ସଟ୍ରା ଯଦି କରିବେ, it is like a ମୁଁ ଯାହା କହିପାରିବିନି ସେ କହିଦେବେ।
ଓକେ, ମ୍ୟାଡ଼ାମ୍, ଆଜି ମୋ ଫାଉଣ୍ଡେସନ ତରଫରୁ ଆପଣଙ୍କୁ ସମ୍ମାନିତ କରାଗଲା, ଆପଣ ନେଇ କ'ଣ କହିବେ?
I think ପରିଚୟ ଫାଉଣ୍ଡେସନ୍ ଯେଉଁ ଆର୍ୟା ଆୱାର୍ଡ଼ସ୍ କରୁଛନ୍ତି, ଏକ୍ସଟ୍ରିମଲି ଏକ୍ସଟ୍ରିମଲି ବହୁତ ହି ଭଲ ଜିନିଷ ତାଙ୍କର ଏଇଟା ଗୋଟେ ଷ୍ଟାର୍ଟ କରିଛନ୍ତି, because ଯେଉଁ ଛୋଟ ଛୋଟ ଷ୍ଟାର୍ଟଅପ୍ସ ମାନେ କରୁଛନ୍ତି, ସ୍ପେଶାଲି ଓମେନ୍ ମାନେ, ଏଇଟା ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଏନକରେଜମେଣ୍ଟ କି ତାଙ୍କର ଗୋଟେ ସେମାନେ ପ୍ୟାସନ୍କୁ ନେଇକି ପ୍ୟାସନ୍କୁ କେମିତି ପର୍ପସ୍କୁ କନଭର୍ଟ କରୁଛନ୍ତି ଆଉ ସେ ପର୍ପସ୍ଟାକୁ କେମିତି ପରସିଭରେନ୍ସ କରୁଛନ୍ତି। I think Parichay Foundation is giving a very very strong support system to persevere that forward.
Madam, being a women, ଗୋଟେ ଓମେନ୍ ହିସାବରେ ଆପଣ ଅନ୍ୟମାନଙ୍କୁ କ'ଣ ଉଦ୍ବୋଧନ ଦେବେ, କ'ଣ କହିବେ ଯେ ନାରୀ ଭାବିବ ଯେ ମୁଁ ଷ୍ଟ୍ରଙ୍ଗ, ମୁଁ ଅଲରେଡ଼ି ସବୁକିଛି କରିପାରିବି, ସେ ଟେନାସିଟି ତା ମନରେ କେମିତି ଆସିବ?
I think ନାରୀମାନେ ଅଲରେଡ଼ି ସବୁକିଛି କରୁଛନ୍ତି ନା, ଘରେ କରୁଛନ୍ତି, ବାହାରେ କରୁଛନ୍ତି, ଛୁଆମାନଙ୍କୁ ମ୍ୟାନେଜ୍ କରୁଛନ୍ତି। I think ଯେତିକି କରୁଛନ୍ତି, ଦ୍ୟାଟ୍ ଇଟସେଲ୍ଫ ସେତିକି ହିଁ ତାଙ୍କ ପାଇଁ is like a super woman, right? ଆଉ ତାଙ୍କୁ ଭାବିବା ଦରକାର ନାହିଁ କି ମୁଁ କରିପାରିବି। I think what ever ଆଉ ଏକ୍ସଟ୍ରା ଯଦି କରିବେ, it is like a bonus or super woman ହେଇଯିବେ ତାହେଲେ ପୁରା।
ଆଜ୍ଞା, ଯେଉଁମାନେ ଭାବୁଛନ୍ତି ଜଣେ ଭ୍ରୂଣ ହତ୍ୟା କରୁଛନ୍ତି, ନାରୀ ଭାବି ଭ୍ରୂଣ ହତ୍ୟା କରୁଛନ୍ତି, ସେଇ ପ୍ୟାରେଣ୍ଟସ୍ ମାନଙ୍କୁ, ସେଇ ଇଭିଲ୍ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କ'ଣ ଉଦ୍ବୋଧନ ଦେବେ?
ଇଭିଲ୍ ପ୍ୟାରେଣ୍ଟସଟା ଟିକେ ହାର୍ଶ ହେଇଯାଉଛି, ବଟ୍ I think ବସିକିନା ଏ ଟାଇପ୍ର କମ୍ୟୁନିଟିଜ୍ ଗୋଟେ ଫର୍ମ କରିବା ଯେଉଁଠିକି ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇ ପାରିବା। ତାଙ୍କର ବି ଗୋଟେ ସମଥିଙ୍ଗ ଗୋଟେ ଥିବ ଯେଉଁଟାକି ସେମାନେ କହୁଛନ୍ତି କି ନାରୀମାନଙ୍କୁ ଆଗକୁ ବଢ଼େଇବାନି। ଗୋଟେ ସେଇଟା ଗୋଟେ ବହୁତ ବର୍ଷ ବର୍ଷ ଯୁଗ ଯୁଗ ହେଲା ଚାଲି ଆସିଛି, ତାକୁ ଚେଞ୍ଜ କରିବାଟା ଓଭରନାଇଟ୍ ହେଇପାରିବନି। So something has to be done over the period of time.
International sensation, social message sensation, social media sensation, ଆପଣ ଶାଶୁ ଯୋଶୀଙ୍କ ସହିତ ଆଜି ରହିଲେ, ପ୍ରାଇଜ୍ ପାଇଲେ, କେତେ ଖୁସି ଲାଗିଲା?
I think ମୁଁ ସେଇଟା ମୋର କହିପାରୁନି ଶବ୍ଦରେ, ବଟ୍ ଏକ୍ସଟ୍ରିମଲି ଗ୍ରେଟଫୁଲ୍। ବହୁତ ଖୁସି ଲାଗିଲା। ମୋ ବାପା ମା, ମୋ ଶାଶୁ ଶ୍ୱଶୁର ସମସ୍ତେ ଆଜି ଆସିକି ମୋ ପ୍ରାଇଜ୍ ପାଇଁ ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି। I think I am totally grateful.
But ସବୁଠୁ ବଡ଼ କଥା ହେଲା ଯେ ଅନିନ୍ଦିତା ଆଜି ଯେଉଁ କ୍ୟାଟେଗୋରୀରେ ପାଇଛନ୍ତି, ମାନେ ହ୍ୟାଣ୍ଡଲୁମ୍କୁ ନେଇକି ସେ ଯେଉଁ ତାଙ୍କର ବ୍ରାଣ୍ଡ କରିଛନ୍ତି ଏବଂ ଇକତାରା ନାଁରେ ୱାର୍ଲଡ ୱାଇଡ୍, ଆମେ ଯେତେବେଳେ ଚିନ୍ତା କରୁଛୁ କି ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି କଥା, ସେଇ ସମୟରେ ଆମେ ଆମର ହ୍ୟାଣ୍ଡ ୱୋଭେନ୍ ପ୍ରଡ଼କ୍ଟକୁ ବି ବହୁତ ଗୁରୁତ୍ୱ ଦେଉ ଏବଂ ସେ ନିଜେ ପାଠ ପଢ଼ିକି ବାହାରେ ଦିଲ୍ଲୀରେ ରହିକି ହ୍ୟାଣ୍ଡଲୁମ୍କୁ ଏତେ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଆର୍ୟା ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। And we are really really honoured and happy that she came all the way from Delhi and receiving the award.
Bombay right now.
Bombay, yeah.
କିଛି ଦିନ ଆମେ ମହିଳା ଦିବସ ସେଲିବ୍ରେଟ୍ କରୁଛେ। ଆଉ ଏଇ ମହିଳା ଦିବସ ସେଲିବ୍ରେଟ୍ କରିବା ପୂର୍ବରୁ ଆମେ ଦେଖୁଛୁ କି ଦଶମ ଶ୍ରେଣୀର ଛାତ୍ରୀମାନେ ମ୍ୟାଟ୍ରିକ ମାର ପରିଚୟ ପାଉଛନ୍ତି। ଗୋଟେ ମହିଳା ଦିବସ ଆସୁଛି ଆଉ ଏଭଳି କିଛି ଖବର ଆସୁଛି, କେମିତି ସଚେତନ ହବା? ଶାଶ୍ୱତ ଯୋଶୀ କ'ଣ କହିବେ ଏଇ କଥା?
ଦେଖନ୍ତୁ, ସଚେତନତା ପରିବାରରୁ ଆସେ, ସଚେତନତା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆସେ ଆଉ ଗୁରୁଜନ ମାନଙ୍କ ପାଖରୁ ଆସେ, ଆଉ ସଚେତନତା ସବୁଠୁ ବଡ଼ ସମାଜରୁ ଆସେ। ଯଦି ଆମେ ସାମାଜିକ ପ୍ରାଣୀ ହିସାବରେ ସାମାଜିକ ସଚେତନତା ନିଜ ଭିତରେ ରଖିପାରିବା ନାହିଁ, ତାହେଲେ ଆମେ ସଚେତନ କାହାକୁ କରିବା? ଆଗେ ନିଜେ ସଚେତନ ହେବା, ତାହେଲେ ଆମେ ଦୁନିଆରେ ଅନ୍ୟମାନଙ୍କୁ ସଚେତନ କରିପାରିବା। ତ ମୋ ମତରେ ଲାଗୁଛି ଯେଉଁ ଭଳିଆ ଯେଉଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଆମେ ଦୁନିଆରେ ଦେଖୁଛୁ, ସମାଜରେ ଦେଖୁଛୁ, ସେଇଭଳିଆ ଏକ୍ଜାମ୍ପଲ୍କୁ ଆମେ କେମିତି ଆଗକୁ ନ ହେବ ସେଇଟା ଆମେ ଚେଷ୍ଟା କରିବା। ଯେଉଁଟା ହେଇଯାଇଛି ତାକୁ ଆମେ ଆଉ ଟିକେ ଟ୍ରୋଲିଂ କରିକି ଆଉ ଟିକେ ଆମେ ଓଡ଼ିଶାକୁ ଡିଫେମ୍ କରିବା ନାହିଁ। ରାଦର ଓଡ଼ିଶାର ମାଆ ମାନେ କେମିତି ସୁରକ୍ଷିତ ରହିପାରିବେ ଏବଂ ଓଡ଼ିଶାର ମାଆ ମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜର ସେଫ୍ଟି ସିକ୍ୟୁରିଟି କେମିତି ନିଜେ ତିଆରି କରିପାରିବେ, ତାକୁ ଆମେ ଧ୍ୟାନ ଦେବା। ତା ପାଇଁ ସେମିନାର୍ସ ହେବା ଦରକାର, ତା ପାଇଁ ଡକୁମେଣ୍ଟେସନ୍ ହେବା ଦରକାର।
ସମସ୍ତେ ଛାତ୍ରୀଙ୍କୁ ଭୁଲ ଦଉଛନ୍ତି କି ଛାତ୍ରୀ କ'ଣ ଜାଣିପାରିଲେନି ଛୁଆଟିଏ?
ଶୁଣନ୍ତୁ, ଏଠି ମୁଁ କହିବି ସମୟର ଭୁଲ। ଏଠି ଛାତ୍ରୀର ଭୁଲ ନୁହଁ, ଶିକ୍ଷକର ଭୁଲ ନୁହଁ କି ସେ କ୍ଲାସରୁମ୍ର ଭୁଲ ନୁହଁ କି ସେ କାହାକୁ ଆମେ ପର୍ଟିକୁଲାର ଦୋଷ ଦେଇପାରିବା ନାହିଁ। ସିଚୁଏସନ୍ର ନା, ବାପା ମାଆଙ୍କୁ ବି ଦୋଷ ଦେଇପାରିବା ନାହିଁ, କାରଣ ସେ ଯେଉଁ ବାପା ମାଆଟେ ଝିଅଟିକୁ ଜନ୍ମ କରିଛି, ସେ କେବେ କହିବ ଯେ ମୋ ଛୁଆଟା ଯାଇକି ଏଇ କାମ କରୁ ବୋଲି? କେବେ ବି କହିପାରିବ ନାହିଁ। ତ ଆମେ ସଚେତନତାର ଶୀର୍ଷକୁ ଆମେ ସେଇଟାକୁ ଆଗକୁ ନେବା। ସାମାଜିକ ପ୍ରାଣୀ ହିସାବରେ ଆମେ ସମାଜରେ ବଞ୍ଚିବା ଏବଂ ହେଲେ ଦେଖିବା ଆଗାମୀ 10 ବର୍ଷ, 15 ବର୍ଷ, 5 ବର୍ଷ, 2 ବର୍ଷ, ବର୍ଷେ ଭିତରେ ଆମେ ଯଦି ନିଜେ ସଚେତନ ହେଇଯିବା, ଆମକୁ ଦେଖି ଦେଖି ସମସ୍ତେ ସଚେତନ ହେଇଯିବେ।
ତ ସେଇପଟ ଏରିଆର ଲୋକମାନେ ଯଦି